ହ୍ୟାଲୋ, ହାଏ, ନମସ୍ତେ। ମୁଁ କାହ୍ନା, ଆପଣଙ୍କ ଦୋସ୍ତ। ଚାଲନ୍ତୁ, ଆଜି ଆପଣମାନଙ୍କ ପାଇଁ ଗୋଟିଏ ଛୋଟିଆ କଥାଟେ ନେଇକି ଆସିଛି। ଆଉ ହଁ, ମୁଁ ଯେତେବେଳେ ବି ଛୋଟ ଛୋଟ କଥା କହିଥାଏ, ତା ପୂର୍ବରୁ କହିଥାଏ, ଜୀବନରେ ଛୋଟ ଛୋଟ କଥା ବହୁତ କିଛି ଶିକ୍ଷା ଦିଏ। ଧ୍ୟାନ ସେ ଶୁଣିବେ ସାଙ୍ଗମାନେ। ଆମେ ପୂର୍ବ ଭିଡ଼ିଓରେ ହ୍ୱାଟ୍ସଅପ୍ ନମ୍ବର ଦେଇଥିବାରୁ ଜଣେ ଭାଇ ଆମ ପାଖକୁ ତାଙ୍କର ଭିଡ଼ିଓ ନିଜେ ଭଏସ୍, ନିଜେ ମ୍ୟୁଜିକ୍ ଏଡ଼ିଟ୍ କରିଦେଇଛନ୍ତି। ଚାଲନ୍ତୁ ଦେଖିନେବା, ତାପରେ ତାଙ୍କର ନାମ ଜାଣିବା।
ଶୀତୁଆ ରାତି, ପ୍ରବଳ ଥଣ୍ଡା। ବାହାରେ ରାତିରେ ଶୀତରେ ବସି ଗୋଟେ ମଉସା ଶୀତରେ ଥରଥର ହେଉଥିଲେ। ସେଇ ବାଟ ଦେଇ ଗୋଟେ କୋଟିପତି ବିଜନେସମ୍ୟାନ୍ ଯାଉଥିଲେ। ଏ ଦୃଶ୍ୟ ଦେଖି ତାଙ୍କୁ ବହୁତ ଖରାପ ଲାଗିଲା। ସେ ମଉସାଙ୍କ ପାଖକୁ ଆସି ପଚାରିଲେ କି ମଉସା, ଆପଣଙ୍କୁ କ'ଣ ଶୀତ ଲାଗୁନି? ମଉସା କହିଲେ କି ବାବୁରେ, ଶୀତ ତ ବହୁତ ଲାଗୁଛି, ହେଲେ କରିବି କ'ଣ? ନା ମୋ ପାଖରେ କମଳ ଅଛି ନା ସ୍ୱେଟର। ତାପରେ ସେ କୋଟିପତି ବିଜନେସମ୍ୟାନ୍ ଜଣକ ମଉସାକୁ କହିଲେ କି ମଉସା, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ଏଇ ସଙ୍ଗେ ସଙ୍ଗେ ଯାଇ ଆପଣଙ୍କ ପାଇଁ ସ୍ୱେଟର ଆଉ କମ୍ବଳ ନେଇକି ଆସୁଛି। ସେ ବିଜନେସମ୍ୟାନ୍ ଜଣକ ଘରକୁ ଗଲେ ତ ସତ, କିନ୍ତୁ ବ୍ୟସ୍ତତା ଭିତରେ ଭୁଲିଗଲେ ମଉସାଙ୍କ କଥା। ସକାଳେ ଯେତେବେଳେ ତାଙ୍କର ମଉସାଙ୍କ କଥା ମନେ ପଡ଼ିଲା, ସେ ବ୍ୟସ୍ତ ହୋଇ ମଉସାଙ୍କ ପାଖକୁ ଆସି ପହଞ୍ଚି ଦେଖିଲେ ତ ମଉସା ଆଉ ଏ ଦୁନିଆରେ ନଥିଲେ, ସେ ମରିଯାଇଥିଲେ। ତାଙ୍କ ହାତରେ ଗୋଟିଏ ଚିଠି ଥିଲା ଆଉ ସେଥିରେ ଲେଖା ହୋଇଥିଲା କି ବାବୁରେ, ଆଗରୁ ଅନେକ ଶୀତ ରାତି ମୁଁ କାଟିଛି, କେବେ ହେଲେ କିଛି କଷ୍ଟ ହୋଇନଥିଲା, କିନ୍ତୁ ଥରେ ଯେତେବେଳେ ମନରେ ସ୍ୱେଟର ଆଉ କମ୍ବଳର ଆଶା ବାନ୍ଧିନେଲା, ଶୀତ ଆଉ ସହିପାରିଲିନି। ହଁ ସାଙ୍ଗମାନେ, କହିବାର କାରଣ ହେଉଛି ଏଇଆ କି ଯାହାକୁ ଯେଉଁ ଜିନିଷ ଆପଣ କେବେ ଦେଇପାରିବେ ନାହିଁ, ସେ ଜିନିଷ ଦେବା ପାଇଁ ତାକୁ କେବେ ବି ଆଶା ଦିଅନ୍ତୁ ନାହିଁ। କାହିଁକିନା ଅନେକ ଜିନିଷ ନଥାଇ ବି ଏ ଜୀବନ ଚାଲିଛି, କିନ୍ତୁ କୌଣସି ଜିନିଷ ପାଇବାର ଆଶା ଥରେ ଯେତେବେଳେ ଆମ ମନ ଭିତରେ ବାନ୍ଧି ନିଏ ଆଉ ସେ ଜିନିଷ ଆମକୁ ନ ମିଳେ, ସତରେ ଆମକୁ ବହୁତ କଷ୍ଟ ହୁଏ। ତେଣୁ ଯେଉଁ ଜିନିଷ ଆମେ ଦେଇପାରିବା ନାହିଁ, ସେ ଜିନିଷର ଆଶା କେବେ ବି କାହାକୁ ଦେବା ନାହିଁ।
ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ଭାଇଙ୍କର ନାଁ ହେଉଛି ଗିରିଧାରୀ, ଟାଇଟେଲ୍ ଦେଇନାହାନ୍ତି। ଯାହା ବି ହଉ, ମୋତେ ବହୁତ ଭଲ ଲାଗିଲା। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ଆଉ ହଁ, ଯଦି ଆପଣମାନେ ଏମିତି କିଛି ଲେଖୁଛନ୍ତି, ତାହେଲେ ମୋ ହ୍ୱାଟ୍ସଆପ୍ ନମ୍ବର 9692793157କୁ ସେଣ୍ଡ କରିଦିଅନ୍ତୁ। ନିଜ ଫଟୋ ସହିତ ନିଜ ନାଁକୁ ମଧ୍ୟ ସେଣ୍ଡ କରିଦିଅନ୍ତୁ, ଯାହାଫଳରେ ମୁଁ ଆପଣଙ୍କର ଷ୍ଟୋରି କହିସାରିବା ପରେ ଆପଣ ଫଟୋ ଏବଂ ନାଁକୁ ଭିଡ଼ିଓର ଏଣ୍ଡରେ କହିବି। ଆଉ ହଁ, ଯଦି ଆମ HD Odisha YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଦିଆଯାଇଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ ପ୍ରେସ୍ କରି ପାଖରେ ଆସିଯାଇଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେକୌଣସି ଭିଡ଼ିଓ ପ୍ରଥମେ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ପ୍ରଥମ ନୋଟିଫିକେସନ୍ ପହଞ୍ଚିଯିବ। Thanks for watching. ପୁଣି ଆସିବି ନେକ୍ସଟ ଭିଡ଼ିଓ।